ଶ୍ରୀ ଜଗନ୍ନାଥ।
ମୁଁ ଏହି ମନ୍ଦିର ନିର୍ମାଣ କରି ଆପଣଙ୍କୁ ସ୍ଥାପନ କଲି। ଆପଣ ଏହି ସ୍ଥାନରେ ଅବସ୍ଥାନ କରି ଏହି ବିବର ଭିତରୁ ବାହାରୁଥିବା ଦୁଷ୍ଟ ଶକ୍ତିମାନଙ୍କୁ ପ୍ରତିରୋଧ କରିବେ। ଆପଣଙ୍କ ନିକଟରେ ମୋର ଏତିକି ନିବେଦନ।
ଆପଣଙ୍କର ଇଚ୍ଛା ମୁଁ ନିଶ୍ଚୟ ପୂର୍ଣ୍ଣ କରିବି ଗୋପୀନାଥ।
ମହାରାଜ, ଆପଣ ଆଦେଶ ଦେଲେ ନଦୀ ଅତିକ୍ରମ କରି ଶବରପଲ୍ଲୀ ଭିତରକୁ ପ୍ରବେଶ କରିବୁ, ନହେଲେ କାଲି ପ୍ରଭାତ ପର୍ଯ୍ୟନ୍ତ ଏଇଠି ଅପେକ୍ଷା କରିବୁ।
ନଈଆର ପଟରେ କେତେ ଲୋକ ଆସି ପହଞ୍ଚିଛନ୍ତି, ଆଉ ତାଙ୍କ ସାଙ୍ଗରେ କିଛି ସ୍ତ୍ରୀ ଲୋକ ବି ଅଛନ୍ତି।
ଯଦି ବା ସେମାନେ ଆମକୁ ଆକ୍ରମଣ କରିବାକୁ ଆସନ୍ତି, ତାହେଲେ ସମଗ୍ର ଶବର ଜାତି ତାର ଶେଷ ରକ୍ତ ବିନ୍ଦୁ ଦେଇ ନିଜର ସ୍ୱାଧୀନତା ରକ୍ଷା କରିବ। ଜଣେ କେହି ଶବର ଜୀବିତ ଥିବା ପର୍ଯ୍ୟନ୍ତ ଏ ସଂଗ୍ରାମ ଆମେ ଜାରି ରଖିବୁ।
ବିଦ୍ୟାପତି ବିଶ୍ୱାବସୁଙ୍କ ଜାମାତା, ଏକଥା ଆମ ଅଞ୍ଚଳ ସାରା ସମସ୍ତେ ଜାଣନ୍ତି। କିନ୍ତୁ ବିଦ୍ୟାପତି ବୋଧେ ଜାଣିନାହାନ୍ତି ଯେ ସେ ଯିବାର କିଛି ଦିନ ପରେ ବିଶ୍ୱାବସୁ ଏଠାରୁ ଅନ୍ତର୍ଧାନ ହେଇଯାଇଛନ୍ତି।
ଯଦି ବିଶ୍ୱାବସୁ ନାହାନ୍ତି, ତାହେଲେ ନୀଳମାଧବଙ୍କ ସନ୍ଧାନ ମିଳିବ କେମିତି?
ମିଳିବ। ଏଠୁ ଯିବା ପୂର୍ବରୁ ସବୁ ବ୍ୟବସ୍ଥା ମୁଁ କରିସାରିଛି। ବିଶ୍ୱାବସୁ ମୋ ଆଖିରେ ପଟି ବାନ୍ଧି ନେଇଯାଇଥିଲେ ସତ, କିନ୍ତୁ ଗୋପନରେ ମୁଁ ସାଙ୍ଗରେ ନେଇଥିବା ସୋରିଷ ବୁଣି ବୁଣି ଚାଲିଥିଲି।
ଲଳିତାକୁ ସାକ୍ଷାତ କରିବା ପାଇଁ ମତେ ଅନୁମତି ଦିଅନ୍ତୁ।
କ'ଣ କରିପାରିବ ତୁମେ? ତାର ଦୁଃଖ ଆଉ ଅଭିମାନକୁ ତୁମେ କ'ଣ ପୋଛି ଦେଇପାରିବ?
ଅନ୍ତତଃ ଚେଷ୍ଟା ତ କରିପାରିବି।
କିଏ ତମେ? କିଏ?
ମୁଁ ତ ବଡ଼ ଭଉଣୀ।
ବଡ଼ ଭଉଣୀ?
ଏଇ ଉତ୍କଳରେ ଗୋଟେ ବଡ଼ ନଦୀଟେ ଅଛି, ତା ନାଁ ହଉଛି ମହାନଦୀ। ଆଉ ଆମେ ଦି ଜଣ ଉପନଦୀ ସେଇ ମହାନଦୀରେ ଆସି ମିଶିଛେ।
ମାନେ ତମେ?
ମୀନାକ୍ଷୀ, ତାଙ୍କର ପ୍ରଥମ ସ୍ତ୍ରୀ। ଆଲୋ, ଏବେ ହସିବୁ ନା କାନ୍ଦିବୁ?
କାନ୍ଦିବି କାହିଁକି? ମୋ ପାଖରେ ତ ତମର ସେଇ ଗୋଟିଏ ପରିଚୟ, ବଡ଼ ଭଉଣୀ।
ତାହେଲେ ହସ, ହସ ନା।
ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିବା ପୂର୍ବରୁ ରାଜା ଇନ୍ଦ୍ରଦ୍ୟୁମ୍ନ ଜାଣିଥିଲେ ନୀଳଗିରି ପର୍ବତର ପାଦଦେଶରେ ଏକ ଶବରପଲ୍ଲୀ ରହିଛି। ସେଇ ରାଜ୍ୟର ରାଜା ବିଶ୍ୱାବସୁ ପ୍ରତ୍ୟହ ନୀଳମାଧବଙ୍କ ପୂଜା କରିଥାନ୍ତି। ତେଣୁ ନୀଳଗିରି ପର୍ବତ ଉପରେ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବା ପୂର୍ବରୁ ବିଶ୍ୱାବସୁଙ୍କୁ ସେ ସାକ୍ଷାତ କରିବେ ଓ ବନ୍ଧୁତା ସୂତ୍ରରେ ଆବଦ୍ଧ ହେବେ। କାରଣ ଏହା ଦେବଭୂମି, ଏଠି ଆଚଣ୍ଡାଳ ବ୍ରାହ୍ମଣ ସମସ୍ତେ ସମାନ। ବିଗ୍ରହ ପ୍ରତିଷ୍ଠା ଓ ମନ୍ଦିର ନିର୍ମାଣ କାର୍ଯ୍ୟରେ ବିଶ୍ୱାବସୁଙ୍କ ସାହାଯ୍ୟ ନିତାନ୍ତ ଆବଶ୍ୟକ। ମାତ୍ର ନୀଳଗିରି ପର୍ବତର ପାଦଦେଶରେ ପହଞ୍ଚି ସେ ଜାଣିଲେ ବିଶ୍ୱାବସୁ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। କ'ଣ ହୋଇପାରେ ଏହାର କାରଣ? ଯଦି ନୀଳମାଧବ ଅଛନ୍ତି, ତେବେ ବିଶ୍ୱାବସୁ ଚାଲିଗଲେ କୁଆଡ଼େ? ଏମିତି ଅନେକ ପ୍ରଶ୍ନ ବିବ୍ରତ କରୁଥିଲା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ।
ଦେବର୍ଷି, ବିଶ୍ୱାବସୁଙ୍କ ଅନ୍ତର୍ଧାନ ହେଇଯିବା ମୋତେ ବଡ଼ ବିସ୍ମିତ କରିଛି।
ରାଜା, ଏ ସଂସାରରେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ବିସ୍ମୟକର ଘଟଣା ଘଟି ଚାଲିଛି। କିଛି ଆଖି ଦେଖିପାରୁଛି, କିଛି କାନ ଶୁଣିପାରୁଛି, ଆଉ କିଛି ମନ ହୃଦୟଙ୍ଗମ କରିପାରୁଛି। କିନ୍ତୁ ମନ, ଆଖି ଆଉ କାନର ସୀମା ବାହାରେ ଅନେକ କିଛି ଘଟଣା ଘଟିଯାଉଛି, ଯାହା ଆମ ଧାରଣାର ବାହାରେ। ତେଣୁ ଏସବୁର କାର୍ଯ୍ୟକାରଣ ଖୋଜିବାକୁ ଚେଷ୍ଟା କରନି ରାଜା, କାରଣ ସବୁ ସମସ୍ୟାର ସମାଧାନ କରିବା ମନୁଷ୍ୟ ପକ୍ଷେ ଅସମ୍ଭବ।
ମହାରାଜ, ବିଶ୍ୱାବସୁଙ୍କ ଅନ୍ତର୍ଧ୍ୟାନ ପାଇଁ ମୁଁ ମୋ ନିଜକୁ ଦାୟୀ ମନେ କରୁଛି। ହୁଏତ ମୁଁ ଯଦି ଚାଲିଯାଇ ନଥାନ୍ତି, ତାହେଲେ ଘଟଣା ଅନ୍ୟ ପ୍ରକାର ଘଟିପାରିଥାନ୍ତା।
ବିଦ୍ୟାପତି, ତୁମେ ଅନ୍ୟ ଭାବରେ ଚିନ୍ତା କରିବାକୁ ଚେଷ୍ଟା କର।
କ୍ଷମା କରିବେ ଦେବର୍ଷି, ଆପଣଙ୍କ କଥାର ତାତ୍ପର୍ଯ୍ୟ ମୁଁ କିଛି ବୁଝିପାରିଲିନି।
ବିଦ୍ୟାପତି, ନିୟତିର ଅନ୍ୟ ନାମ ଅଘଟଣ ଘଟଣ ପଟ୍ଟିୟସୀ, ଅର୍ଥାତ୍ ଯାହା ଘଟିବ ବୋଲି ତମେ କେବେ ଭାବିନଥିବ, ସେହିପରି ଘଟଣା ଘଟାଇ ପାରିବାରେ ସେ ପ୍ରବୀଣ।
ଅବନ୍ତୀରୁ ଶବରପଲ୍ଲୀ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ଚିନ୍ତା କରି କରି ଆସୁଥିଲି, ଏଠି ପହଞ୍ଚି ଶବରରାଜ ବିଶ୍ୱାବସୁଙ୍କ ସାଙ୍ଗରେ ସାକ୍ଷାତ କରିବି, ବନ୍ଧୁ ଭାବରେ ସମ୍ବର୍ଦ୍ଧନା ଜଣାଇବି, ତାପରେ ତାଙ୍କୁ ହିଁ ସାଙ୍ଗରେ ନେଇ ପ୍ରଭୁ ନୀଳମାଧବଙ୍କ ଦର୍ଶନ କରିବି। ସେ କିନ୍ତୁ ଭାଗ୍ୟରେ ଘଟିଲା ନାହିଁ।
ଯେ ଶବରରାଜା ବିଶ୍ୱାବସୁଙ୍କ ଜାମାତା, ଏ ରାଜ୍ୟର ଭାବି ରାଜା, ଆମମାନଙ୍କୁ ନିରୀହ ସରଳ ଦେଖି ଆମମାନଙ୍କ ବିଶ୍ୱାସର ଭଲ ପ୍ରତିଦାନ ଦେଲେ ଆପଣ।
ଆପଣ ଦି ଜଣ କିଏ?
ଆମମାନଙ୍କ ପାଇଁ ବିଶ୍ୱାସଘାତକ, ଆଉ ଆପଣଙ୍କ ପାଇଁ ଏଇ ବିଶ୍ୱସ୍ତ ଅନୁଚର ବିଦ୍ୟାପତିକୁ ପଚାରନ୍ତୁ, ସେ ଆମ ପରିଚୟ ଆପଣଙ୍କୁ ଦେବେ।
ବିଦ୍ୟାପତି,
ଇଏ ହେଉଛନ୍ତି ଶବରାଜ୍ୟର ମନ୍ତ୍ରୀ, ଆଉ ଇଏ ହେଉଛନ୍ତି ଶବରାଜ୍ୟର ସେନାପତି।
ଆପଣ ମୋତେ ଜାଣନ୍ତି?
ଜାଣିନଥିଲୁ, କିନ୍ତୁ ଆଜି ପ୍ରଭାତରୁ ଜାଣିବାକୁ ପାଇଲୁ, ଆଉ ଏକଥା ମଧ୍ୟ ଜାଣିପାରିଲୁ ଆପଣଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ। ସେଇଥିପାଇଁ ସୈନ୍ୟ ସାମନ୍ତ ଧରି ଏ ଅରଣ୍ୟ ମଧ୍ୟରେ ଅପେକ୍ଷା କରିଥିଲୁ।
କାହିଁକି?
ଏଇଥିପାଇଁ ଯେ ଯୋଉ ଉଦ୍ଦେଶ୍ୟ ନେଇ ଆପଣ ନୀଳଗିରି ପର୍ବତ ଆଡ଼କୁ ଯାଉଛନ୍ତି, ସେ ଉଦ୍ଦେଶ୍ୟ ଆମେ ସଫଳ ହେବାକୁ ଦବୁ ନାହିଁ। ବରଂ ସବୁଠୁ ଭଲ ହବ ଆପଣ ଏଠୁ ଫେରିଯାଆନ୍ତୁ।
ଦେଖନ୍ତୁ ମନ୍ତ୍ରୀ ମହାଶୟ, ମୁଁ ଆପଣଙ୍କ ରାଜ୍ୟ ଅଧିକାର କରିବାକୁ ଆସିନାହିଁ କିମ୍ବା ଆସିନାହିଁ ଆପଣଙ୍କ ଉପରେ ପ୍ରଭୁତ୍ୱ ଜାହିର କରିବା ପାଇଁ। ମୁଁ ଆସିଛି ପ୍ରଭୁ ନୀଳମାଧବଙ୍କ ଦର୍ଶନ ପାଇଁ। ଭକ୍ତ ଆଉ ଭଗବାନଙ୍କ ଭିତରେ ପ୍ରାଚୀର ହେଇ ଠିଆ ହେବା କ'ଣ ଉଚିତ?
ଉଚିତ ଅନୁଚିତର ପ୍ରଶ୍ନ ଉଠୁନାହିଁ ଅବନ୍ତୀ ଅଧିପତି। ପ୍ରଭୁ ନୀଳମାଧବଙ୍କ ଆଦେଶ ବାଣୀ ଆପଣଙ୍କୁ ଶୁଣାଉଛି। ସେ ଆମ ରାଜାଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଯାଇଥିଲେ, ଆମ ରାଜାଙ୍କ ବ୍ୟତୀତ କେହି ତାଙ୍କୁ ଦର୍ଶନ କରିବେ ନାହିଁ। ତାଙ୍କ ନିକଟକୁ ଯାଇଥିବା ପଥ ମଧ୍ୟ ଆମେ କାହାକୁ ଜଣେଇବୁ ନାହିଁ। ହଠାତ୍ ଆମ ରାଜା କୁଆଡ଼େ ଅନ୍ତର୍ଦ୍ଧାନ ହେଇଗଲେ, କିନ୍ତୁ ରାଜାଙ୍କ ଆଦେଶ ଆଜି ମଧ୍ୟ ବଳବତ୍ତର ରହିଛି। ସେଇଥିପାଇଁ ଆମେ ଆପଣଙ୍କୁ ଆଉ ଆଗକୁ ଯିବାକୁ ସୁଯୋଗ ଦେବୁ ନାହିଁ।
ଶୁଣନ୍ତୁ ଆପଣମାନେ, ଯୋଉ ପ୍ରଭୁ ନୀଳମାଧବ ରାଜା ବିଶ୍ୱବସୁଙ୍କୁ ଏଇ ଆଜ୍ଞା ଦେଇଥିଲେ, ସେହି ପ୍ରଭୁ ନୀଳମାଧବ ଆମ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମଧ୍ୟ ଆଜ୍ଞା ଦେଇଥିଲେ ତାଙ୍କର ସନ୍ଧାନ କରିବା ପାଇଁ। ତେଣୁ ରାଜା ବିଶ୍ୱବସୁଙ୍କ ପରି ମହାରାଜ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ତାଙ୍କୁ ଦର୍ଶନ କରିବାର ଅଧିକାର ପାଇଛନ୍ତି।
ବାহ ବିଦ୍ୟାପତି ମହାଶୟ, ବାହ! ଆପଣ ପୁରାପୁରି ଅବନ୍ତୀ ଅଧିପତିଙ୍କ ପ୍ରବକ୍ତା ହେଇଯାଇଛନ୍ତି।
ମୁଁ ତାଙ୍କର ଅଧସ୍ତନ କର୍ମଚାରୀ।
ଆମେ ବୁଝିପାରୁଛୁ, ଆମେ ଠିକ ବୁଝିପାରୁଛୁ, ଆପଣ ଗୋଟେ ମନ୍ଦ ଉଦ୍ଦେଶ୍ୟ ନେଇ ଏ ଶବର ରାଜ୍ୟକୁ ଆସିଥିଲେ। ସେଦିନ ଯଦି ସେଇ ମଧ୍ୟଭୂମିରେ ଆପଣ ଶେଷ ହେଇଯାଇଥାନ୍ତେ, ତାହେଲେ ଆଜି ଆମକୁ ଏପରି ଦିନ ଦେଖିବାକୁ ପଡ଼ିନଥାନ୍ତା। ଏବେ ଆମେ ବୁଝିପାରୁଛୁ ଆର୍ଯ୍ୟମାନେ କାହିଁକି ଆମକୁ ଘୃଣା କରନ୍ତି। ଜଣେ ଅନାର୍ଯ୍ୟ ଦ୍ୱାରା ପ୍ରଭୁ ନୀଳମାଧବ ପୂଜା ପାଉଛନ୍ତି ବୋଲି ଆର୍ଯ୍ୟମାନେ ଆମକୁ ସହ୍ୟ କରିପାରୁନାହାନ୍ତି।
ମୁଁ ୟାର ପ୍ରତିବାଦ କରୁଛି। ଏହା ମିଥ୍ୟା, ସର୍ବୈବ ମିଥ୍ୟା। ଆର୍ଯ୍ୟ ଅନାର୍ଯ୍ୟର ଭେଦଭାବ କପୋଳ କଳ୍ପିତ, ମନଗଢ଼ା।
କପୋଳ କଳ୍ପିତ, ମନଗଢ଼ା? ଏ ଅଳ୍ପ ଦୂରରେ ଏକ ବ୍ରାହ୍ମଣ ଶାସନ ଅଛି। ଯାଆନ୍ତୁ, ପଚାରିବେ ଯାଆନ୍ତୁ, ଆମ ପ୍ରତି ସେମାନଙ୍କର କି ଭାବନା ଅଛି। ପ୍ରଭୁ ନୀଳମାଧବଙ୍କୁ ଆମ ଶବର ନୀତିରେ ପୂଜା ସେମାନେ କେବେ ମଧ୍ୟ ଗ୍ରହଣ କରିପାରନ୍ତି ନାହିଁ। ସବୁବେଳେ କହନ୍ତି ବୈଦିକ ମନ୍ତ୍ରରେ ହିଁ ଭଗବାନଙ୍କୁ ପୂଜା କରାଯାଏ।
ସେମାନେ ଯଦି ଏକଥା କହିଥାନ୍ତି, ତାହେଲେ ଭ୍ରମର ବଶବର୍ତ୍ତୀ ହେଇ ଏକଥା କହୁଛନ୍ତି। ଭଗବାନଙ୍କୁ ତୁଷ୍ଟ କରିବା ପାଇଁ କୌଣସି ମନ୍ତ୍ରର ଆବଶ୍ୟକତା ନଥାଏ। ନିଜର ହୃଦୟ ଭିତରୁ ଉଠି ଆସୁଥିବା ଉଚ୍ଛ୍ୱାସ ହିଁ ସବୁଠାରୁ ଶ୍ରେଷ୍ଠ ମନ୍ତ୍ର, ସେ ଯେଉଁ ଭାଷାରେ ହେଉନା କାହିଁକି। ମନ୍ତ୍ର ପଢ଼ିବା, ଧୂପ ଦୀପ ଫୁଲ ଫଳ ଦେଇ ଆରାଧନା କରିବା, ଏସବୁ ବାହିକ ଉପଚାର ମାତ୍ର।
ଆପଣ ସେଇ ସନ୍ନ୍ୟାସୀ ନା, ଯାହାକୁ କେତେଥର ଆମେ ଶବରପଲ୍ଲୀରେ ଦେଖିଛୁ?
ତମେ ଠିକ କହିଛ, ମୁଁ ସେଇ ସନ୍ନ୍ୟାସୀ। ମଣିଷ ମନ ଭିତରେ ଗଢ଼ି ଉଠିଥିବା କେତେ ଭ୍ରମ, ଆର୍ଯ୍ୟ ଅନାର୍ଯ୍ୟର ଭେଦଭାବ, ଏହିସବୁ ଦୂର କରିବା ପାଇଁ ମୁଁ ପ୍ରେରିତ। ଦିନେ ତମେମାନେ ସମସ୍ତେ ଦେଖିବ, ପ୍ରଭୁ ନୀଳମାଧବଙ୍କର ସମଗ୍ର ମାନବ ଜାତି ପାଇଁ ଏଇ ହେଉଛି ସନ୍ଦେଶ। ଭଗବାନ କାହାରି ନୁହନ୍ତି, ପୁଣି ସମସ୍ତଙ୍କର। ସେ ଅଦୃଶ୍ୟ କିନ୍ତୁ ବିଦ୍ୟମାନ। ସେ ଆକାର ଭିତରେ ନିରାକାର, ପୁଣି ନିରାକାର ଭିତରେ ଆକାର। ଆମେମାନେ ଯେତେଦିନ ପର୍ଯ୍ୟନ୍ତ ସ୍ଥୂଳ ବୁଦ୍ଧିରେ ତାଙ୍କର ମୂଲ୍ୟାୟନ କରୁଥିବୁ, ସେତେଦିନ ପର୍ଯ୍ୟନ୍ତ ବାଟବଣା ହେଇ ଘୁରି ବୁଲୁଥିବୁ। ମୁଁ ତୁମମାନଙ୍କୁ ଅନୁରୋଧ କରୁଛି, ତୁମେମାନେ ଆମକୁ ବାଧା ଦିଅ ନାହିଁ।
ମନ୍ତ୍ରୀ ଓ ସେନାପତି ମହାଶୟ, ବଢ଼େଇ କରି କଥା କହିବା ମୋର ଅଭ୍ୟାସ ନୁହେଁ। ତଥାପି ମୁଁ କହୁଛି, ପ୍ରଭୁ ନୀଳମାଧବଙ୍କ ପାଇଁ ମୁଁ ଏକ ଭବ୍ୟ ମନ୍ଦିର ନିର୍ମାଣ କରିବି। ସେହି ମନ୍ଦିରରେ ପ୍ରଭୁ ନୀଳମାଧବଙ୍କୁ ପ୍ରତିଷ୍ଠା କରିବି, ଆଉ ସେଠି ଆର୍ଯ୍ୟ ଅନାର୍ଯ୍ୟ ନିର୍ବିଶେଷରେ ସମସ୍ତେ ତାଙ୍କ ଆରାଧନା କରିପାରିବେ।
ମନ୍ତ୍ରୀ ମହାଶୟ, ସେନାପତି ମହାଶୟ, ମୁଁ ସ୍ୱୀକାର କରୁଛି, ସେଦିନ ରାତିରେ ମୁଁ କାହାକୁ କିଛି ନ କହି ଶବରପଲ୍ଲୀ ଛାଡ଼ି ଚାଲି ଯାଇଥିଲି।
ସେଇଟା ମୋର ଭୁଲ ଥିଲା, ସେଥିପାଇଁ ମୁଁ ଅନୁତପ୍ତ।
ଭୁଲ? ଅନୁତପ୍ତ? ଲଳିତା ଆଉ ଆପଣଙ୍କର କଥା ଭାଙ୍ଗି ନପାରି ଆମ ରାଜା ଆପଣଙ୍କୁ ପ୍ରଭୁ ନୀଳମାଧବଙ୍କ ଦର୍ଶନ କରି ଆଣିଥିଲେ। ତା ପରଠୁ ଗୋଟିକ ପରେ ଗୋଟିଏ ବିପତ୍ତି ଆମ ରାଜ୍ୟରେ ଘଟି ଚାଲିଛି। ପ୍ରଥମେ ଆପଣ ଗଲେ, ତାପରେ ଦିନେ ପୂଜା କରିବାକୁ ରାଜା ଗଲେ ଯେ ସେ ଆଉ ଫେରିଲେନି। ଦୁଃଖ ସହି ନପାରି ରାଜକନ୍ୟା ମୂକ ହେଇଯାଇଛନ୍ତି, ପଥରର ମୂର୍ତ୍ତିଟିଏ ପରି ହେଇଯାଇଛନ୍ତି। କୁହନ୍ତୁ, କୁହନ୍ତୁ ବିଦ୍ୟାପତି ମହାଶୟ, ଆଜି ଯୋଉ ରାଜ୍ୟ ଅରାଜକ ହେଇଛି ସେଥିପାଇଁ କଣ ଆପଣ ଦାୟୀ ନୁହନ୍ତି?
ନା, ଜଣେ ବିଶ୍ୱସ୍ତ ରାଜକର୍ମଚାରୀ ହିସାବରେ ସେ ରାଜାଦେଶ ପାଳନ କରିଛନ୍ତି ମାତ୍ର। ସେଥିପାଇଁ ଯଦି କେହି ଦାୟୀ ହୁଏ ତାହେଲେ ସେ ହେଉଛି ମୁଁ। ଦୟାକରି ନୀଳମାଧବଙ୍କ ଦର୍ଶନ ପାଇଁ ଆପଣ ଆମକୁ ଛାଡ଼ି ଦିଅନ୍ତୁ। ଫେରି ଆସିଲା ପରେ ବିଶ୍ୱାବସୁଙ୍କ ସନ୍ଧାନ ପାଇଁ ମୁଁ ସାରା ଭାରତବର୍ଷକୁ ଲୋକ ପଠେଇବି, କାରଣ ମୋ ପାଖରେ ମଧ୍ୟ ବିଶ୍ୱାବସୁଙ୍କର ଆବଶ୍ୟକତା ରହିଛି। ତାଙ୍କ ବିନା ସବୁ ଅପୂର୍ଣ୍ଣ ରହିଯିବ। ପ୍ରଭୁ ନୀଳମାଧବଙ୍କର ସେ ପରମ ଭକ୍ତ ଥିଲେ।
କିନ୍ତୁ ଆପଣ ଯିବେ କେମିତି? ତାଙ୍କ ପାଖକୁ ଯିବା ପାଇଁ ପଥ ତ ଆପଣଙ୍କୁ ଜଣା ନାହିଁ।
ମନ୍ତ୍ରୀ ମହାଶୟ, ଇଚ୍ଛା ଦୃଢ଼ ଥିଲେ, ଅଟଳ ଭକ୍ତି ଥିଲେ ପ୍ରଭୁ ନୀଳମାଧବ ତାଙ୍କ ପାଖକୁ ଟାଣି ନେବେ। ପଥର ସନ୍ଧାନ କରିବା ଆବଶ୍ୟକ ହେବ ନାହିଁ।
ଆମେ ଯାଇପାରିବୁ ମନ୍ତ୍ରୀ ମହାଶୟ?
ଖୋଲା ମନରେ ନହେଲେ ବି ଅବରୋଧ ଉଠେଇ ନଉଛୁ, କିନ୍ତୁ ଏକଥା ଭୁଲିଯିବେ ନାହିଁ ଯେ ଆମ ରାଜାଙ୍କୁ ଖୋଜି ଆଣିଦେବାର ପ୍ରତିଶ୍ରୁତି ଆପଣ ଦେଇଛନ୍ତି।
ଇନ୍ଦ୍ରଦ୍ୟୁମ୍ନ କେବେ ହେଲେ ପ୍ରତିଶ୍ରୁତିର ଅବମାନନା କରେ ନାହିଁ।
ସେନାପତି, ଅବରୋଧ ଉଠେଇ ନିଅ।
ଧନ୍ୟବାଦ ଆପଣମାନଙ୍କୁ।
ଚାଲ ସମସ୍ତେ।
ବିଳମ୍ବ କର ନାହିଁ ରାଜନ, ସୂର୍ଯ୍ୟାସ୍ତ ପୂର୍ବରୁ ସେଠାରେ ଆମକୁ ପହଞ୍ଚିବାକୁ ପଡ଼ିବ।
ଆସନ୍ତୁ ମହାରାଜ, ଆସନ୍ତୁ ଦେବର୍ଷି, ମୋତେ ଅନୁସରଣ କରନ୍ତୁ। ଆମେ ଆଉ କିଛି ସମୟ ପରେ ନୀଳଗିରି ପାଦଦେଶରେ ପହଞ୍ଚିଯିବା। ଆସନ୍ତୁ। ମହାରାଜ, ଏଇ ହେଲା ନୀଳଗିରି ପର୍ବତ। ସେଇ ପର୍ବତ କନ୍ଦରରେ ଅଛି ବ୍ୟାଘ୍ର ଗୁମ୍ଫା। ସେଇ ଗୁମ୍ଫା ଭିତରେ ଏକ ମଣିମୟ ବେଦୀ ଉପରେ ପ୍ରଭୁ ନୀଳମାଧବ ବିଦ୍ୟମାନ କରିଛନ୍ତି।
କିନ୍ତୁ ଉପରକୁ ଯିବା ପାଇଁ ପଥ କାହିଁ? ତମେ କହୁଥିଲ ନା ବିଦ୍ୟାପତି, ପଥ ସାରା ସୋରିଷ ବୁଣି ଦେଇ ଯାଇଥିଲ।
ମହାରାଜ, ଇଏ ହେଉଛି ସେଇ ସୋରିଷ ବୁଣା ପଥ। ମହାରାଜ, ଇଏ ହେଉଛି ସେଇ ପଥ। ଦେଖନ୍ତୁ, ସୋରିଷ ଫୁଲର ସ୍ତବକ ଲମ୍ବି ଯାଇଛି। ଇଏ ଶେଷ ହେଇଛି କଳ୍ପବଟ ନିକଟରେ।
ତାହେଲେ ଅଗ୍ରସର ହୁଅ, ତମେ ବର୍ତ୍ତମାନ ପଥ ପ୍ରଦର୍ଶକ।
ଆସନ୍ତୁ ମହାରାଜ, ଆସନ୍ତୁ ମହାରାଜ। ମହାରାଜ, ଇଏ ହେଉଛନ୍ତି କଳ୍ପବଟ। ଅନାଦି ଅନନ୍ତ କାଳରୁ ଅଛନ୍ତି। ମହାପ୍ରଳୟ ବି ୟାଙ୍କର କିଛି କ୍ଷତି କରିପାରିନି।
ନାରାୟଣ ନାରାୟଣ।
ଇଏ ହେଉଛନ୍ତି ରୋହିଣୀ କୁଣ୍ଡ। ୟାର ଜଳ ପାତାଳ ସ୍ପର୍ଶ କରିଛି। ଏହି ଜଳକୁ ଦେହରେ ସିଞ୍ଚନ କରି ପାନ କଲେ ମହାପାତକୀର ମଧ୍ୟ ସମସ୍ତ ପାପ କ୍ଷୟ ହୁଏ।
ନାରାୟଣ ନାରାୟଣ।
ଆସନ୍ତୁ ମହାରାଜ, ଆସନ୍ତୁ ଦେବର୍ଷି, ମତେ ଅନୁସରଣ କରନ୍ତୁ।
ନାରାୟଣ ନାରାୟଣ।
ଆସନ୍ତୁ। ଇଏ କଣ? ଗୁମ୍ଫାର ଦ୍ୱାର ଖୋଲା? ଗୁମ୍ଫାର ଅବସ୍ଥା ଏମିତି କଣ ହେଇଛି? ମନେ ହେଉଛି ଅନେକ ଦିନ ହବ ଏ ଗୁମ୍ଫାରେ କାହାରି ପାଦ ପଡ଼ିନି।
ଏଇଟା ସ୍ୱାଭାବିକ ବିଦ୍ୟାପତି। ବିଶ୍ୱାବସୁଙ୍କ ଛଡ଼ା ଅନ୍ୟ କେହି ଯେତେବେଳେ ଗୁମ୍ଫା ଦେଖିନାହାନ୍ତି, ଅନ୍ୟ କାହାରି ଏଠି ଆସିବାଟା ସମ୍ଭବପର ନୁହେଁ। ସମ୍ବାଦ ଆସିଛି ବିଶ୍ୱାବସୁ 2 ମାସ ହେଲା ଅନ୍ତର୍ଧ୍ୟାନ।
ଭିତରେ କିଏ ଅଛି ବୋଧହୁଏ। କିଏ ଅଛ ଭିତରେ? ଭିତରେ କିଏ ଅଛ?
ନାରାୟଣ ନାରାୟଣ।
ଏଇ, କୁଆଡେ ଆସିଛ? କାହାକୁ ଖୋଜୁଛ? କଣ ଦେଖିବ? ନାଇଁ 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 ନାଇଁ, କେହି ନାଇଁ, କେହି ନାଇଁ, କେହି ନାଇଁ, କେହି ନାଇଁ। ସବୁ ମିଛ, ସବୁ ମିଛ, ସବୁ ମିଛ, ସବୁ ମନ ଗଢା ଗପ। ଚା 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 ଚା, ପଳେଇ ଯା, ପଳେଇ ଯା, ପଳେଇ ଯା। ତା ନହେଲେ ତମ ସମସ୍ତଙ୍କୁ ଗଛ ଉପରକୁ ଚଢେଇ ଦବ ଆଉ ଗଛ ମୂଳକୁ ହାଣିଦବ।
ମହାରାଜ, ଇଏ ହେଉଛନ୍ତି ଶବର ରାଜା ବିଶ୍ୱାବସୁ।
ବିଶ୍ୱାବସୁ, ବିଶ୍ୱାବସୁ ବନ୍ଧୁ, ଆସ ଆସ, ତମକୁ ଆଲିଙ୍ଗନ କରି ମୁଁ ଧନ୍ୟ ହୁଏ। ଆସ ଆସ।
କିଏ ବିଶ୍ୱାବସୁ? କିଏ ବନ୍ଧୁ? ନାଇଁ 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 ନାଇଁ, କେହି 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 କାହାର କିଛି ନୁହଁ। କିଛି ଦିନ ଭାରି ଆପଣାର, ଆଉ ତାପରେ ସାତ ପର। ଆଉ ବନ୍ଧୁ, ବନ୍ଧୁ ବୋଲି ଗୋଟେ ଥିଲା ରେ, ଗୋଟେ ଥିଲା ବନ୍ଧୁ, ଥିଲା ବନ୍ଧୁ, ଗୋଟେ ବନ୍ଧୁ ଥିଲା, ଥିଲା ଗୋଟେ ବନ୍ଧୁ, ଥିଲା ଗୋଟେ ବନ୍ଧୁ, ଥିଲା ଗୋଟେ ବନ୍ଧୁ। ଦେଖିଦେଲେ ମନ ପୁରି ଉଠୁଥିଲା, ଛୁଇଁଦେଲେ ଦେହ ଶୀତଳ ହେଇଯାଉଥିଲା, ଚାହାଣୀରେ ଅମୃତ ଥିଲା, ଓଠରେ ହସ ଭରି ରହିଥିଲା। ତାକୁ ଯେ କହିବ ବନ୍ଧୁ, ତାକୁ ଯେ କହିବ ବନ୍ଧୁ, ବନ୍ଧୁ ତ ଧୋକା ଦେଇ ଚାଲିଗଲା। ଆଉ କିଏ ବନ୍ଧୁ? କିଏ ଆଉ ବନ୍ଧୁ? କେହି ବନ୍ଧୁ ନାହିଁ, କେହି ବନ୍ଧୁ ନାହିଁ, କେହି ବନ୍ଧୁ ନାହିଁ। ସେ କାହିଁକି ମୋର ବନ୍ଧୁ ହବ? ମୋ ବନ୍ଧୁ ତ ହଜି ଯାଇଛି। ହେଲେ ଆଜି ସିନା ସେ ହଜି ଯାଇଛି, ମତେ ଛାଡି ସେ କୁଆଡେ ଯିବ? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କୋଉଠି ଯେ ଲୁଚିବ? ଡୋରିରେ ବାନ୍ଧି ହେଇଯାଇଛି ପରା। ଯୁଆଡେ ଗଲେ ମୁଁ ତାକୁ ଟାଣି ଆଣିବିନି। ଏଇ ଦେଖ, ଏଇ ଦେଖ, ଦେଖ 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 ଦେଖ, ହେଇ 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 ଦେଖ, ଗଛ ଉପରେ ଛିଡା ହେଇଛି। ହେଇ ଖସିଲା, ହେଇ ଖସିଲା, ହେଇ ହେଇ ପଥର ଉପରେ ବସି। ହେଇ ବନ୍ଧୁ, ରୁହ ରୁହ ରୁହନ୍ତୁ, ରୁହ ବନ୍ଧୁ, ମୁଁ ଯାଉଛି, ମୁଁ ଯାଉଛି ବନ୍ଧୁ, ରୁହ ବନ୍ଧୁ, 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 ରୁହ ବନ୍ଧୁ, ବନ୍ଧୁ, ବନ୍ଧୁ।
ତାଙ୍କର ଏମିତି ଅବସ୍ଥା କାହିଁକି ହେଲା? ତାଙ୍କ ଭଳି ମହତ୍ ପ୍ରାଣ ହଠାତ୍ ପାଗଳ ହେଇଗଲେ କାହିଁକି?
ଧୈର୍ଯ୍ୟ ଧର ବିଦ୍ୟାପତି, ଚାଲ ଆଗ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବା, ପରେ ବିଶ୍ୱାବସୁ କଥା ବୁଝିବା।
ଚାଲନ୍ତୁ।
ନାରାୟଣ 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 ନାରାୟଣ।
ଆସନ୍ତୁ ମହାରାଜ, ଆସନ୍ତୁ ଦେବର୍ଷି।
ଗୁମ୍ଫା ଭିତରଟା ଏତେ ଅନ୍ଧକାର ଯେ କିଛି ବି ପରିଷ୍କାର ଦେଖାଯାଉନି।
ନାରାୟଣ ନାରାୟଣ। ହଠାତ୍ ଆଲୋକରୁ ଅନ୍ଧାରକୁ ଆସିଲେ ଆଖି ଏମିତି ଧନ୍ଦି ହେଇଯାଏ ରାଜା। କିଛି ସମୟ ପରେ ସବୁ ସ୍ପଷ୍ଟ ହେଇଯିବ।
ଆପଣ ଠିକ କହିଛନ୍ତି ଦେବର୍ଷି।
ନାରାୟଣ ନାରାୟଣ।
ହେଇଛି ବିଦ୍ୟାପତି?
ନୀଳମାଧବ, ନୀଳମାଧବଙ୍କ ମୂର୍ତ୍ତି ନାହିଁ ମହାରାଜ।
ନାହିଁ? କଣ କହୁଛ ତମେ?
ଏଇ ଦେଖନ୍ତୁ, ଏଇ ଯୋଉ ବାଲୁକା ସ୍ତୂପ ଦେଖୁଛନ୍ତି, ସେଇ ସ୍ଥାନରେ ଥିଲା ମଣିମୟ ବେଦୀ, ଆଉ ସେଇ ବେଦୀ ଉପରେ ଉଭା ହେଇଥିଲେ ଇନ୍ଦ୍ର ନୀଳକାନ୍ତମୟ ପ୍ରଭୁ ନୀଳମାଧବ। କିନ୍ତୁ ସେ କାହାନ୍ତି? କାହାନ୍ତି ସେ? ଏବେ ମୁଁ ବୁଝିପାରୁଛି ବିଶ୍ୱବସୁ କାହିଁକି ପାଗଳ ହେଇଯାଇଛନ୍ତି। ଦେବର୍ଷି, ଆପଣ ତ ତ୍ରିକାଳଦର୍ଶୀ, ଆପଣ କୁହନ୍ତୁ ନୀଳମାଧବ କୋଉଠି? କୋଉଠି ସେ?
ନାରାୟଣ ନାରାୟଣ। ପ୍ରଭୁ ନୀଳମାଧବ ଧରାପୃଷ୍ଠରୁ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ପରମ ବିଷ୍ଣୁ ବର୍ତ୍ତମାନ ପାତାଳ ବୈକୁଣ୍ଠରେ ଅଛନ୍ତି। ଆଜିଠାରୁ ମର୍ତ୍ତ୍ୟର କୌଣସି ମାନବ କେବେ ଆଉ ନୀଳମାଧବଙ୍କ ଦର୍ଶନ ପାଇବେ ନାହିଁ। ନାରାୟଣ ନାରାୟଣ।
ହେ ପ୍ରଭୁ, ହେ ନୀଳମାଧବ, କୋଉ ଦୋଷରୁ ମତେ ଏତେ ଦଣ୍ଡ ଦେଲେ? କି ଦୋଷ ମୁଁ କରିଥିଲି? ମତେ କାହିଁକି ଏତେ ବଡ଼ ଦଣ୍ଡ ଦେଲେ? କାହିଁକି ମତେ ଆପଣଙ୍କ ଦର୍ଶନରୁ ବଞ୍ଚିତ କଲେ? କାହିଁକି, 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 କାହିଁକି ପ୍ରଭୁ, କାହିଁକି, କାହିଁକି?
ମହାରାଜ, ମହାରାଜ, କଣ ହେଲା ମହାରାଜ? ମହାରାଜ!
ନାରାୟଣ ନାରାୟଣ।
ସବୁ ଶେଷ ହେଇଗଲା। ସବୁ ଆଶା, ଆକାଂକ୍ଷା ଆଉ ଉତ୍ସାହ ନିଶ୍ଚିହ୍ନ ହେଇଗଲା। ଇନ୍ଦ୍ରଦ୍ୟୁମ୍ନଙ୍କ ଜୀବନ ଶୂନ୍ୟତାରେ ହାହାକାର କରି ଉଠିଲା। ଏତେ ତପସ୍ୟା, ଏତେ ଆରାଧନା, ଏତେ କୁଚ୍ଛ୍ର ସାଧନା ସବୁ ଯେମିତି ବିଫଳ ହେଇଗଲା। ନୀଳମାଧବଙ୍କ ଅନ୍ତର୍ଧ୍ୟାନ ତାଙ୍କୁ ପୁରାପୁରି ଭାଙ୍ଗି ପକାଇଲା। ଅବନ୍ତୀରୁ ଏତେ ଦୂର ଆସିବା, ଏତେ ପାହାଡ଼ ପର୍ବତ ନଦୀ ନାଳ ଡେଇଁ ଉତ୍କଳ ଭୂମିରେ ପାଦ ଦେବା ସବୁ ହେଇଗଲା ବ୍ୟର୍ଥ। ଗୁମ୍ଫା ଭିତରେ ନୀଳମାଧବଙ୍କର ଦର୍ଶନ ନ ପାଇ ସେ ମୂର୍ଚ୍ଛିତ ହୋଇଯାଇଥିଲେ। 3 ଦିନ ପରେ ପୁରୁଷୋତ୍ତମ କ୍ଷେତ୍ରର କୌଣସି ଏକ ଅଟ୍ଟାଳିକା ଭିତରେ ସେ ଫେରି ପାଇଲେ ନିଜର ଚେତା।
ଇନ୍ଦ୍ରଦ୍ୟୁମ୍ନ, ପ୍ରତ୍ୟେକ ମଣିଷ ତା ମନ ଭିତରେ ସବୁବେଳେ ମଜି ଯାଇଥାଏ। ମନ ତାକୁ ଯେମିତି ଖେଳାଏ ସେ ସେମିତି ଖେଳେ। ରାଗ, ହିଂସା, ଦ୍ୱେଷ, ପୁଣି ଦୁଃଖ, ସୁଖ, ଭଲ ପାଇବା ସବୁ ଏଇ ମନ ହିଁ ସୃଷ୍ଟି କରିଥାଏ। କିନ୍ତୁ ମନର ଉର୍ଦ୍ଧ୍ୱରେ ଆଉ ଏକ ଜଗତ ଅଛି ଇନ୍ଦ୍ରଦ୍ୟୁମ୍ନ, ଯୋଉଠି ପହଞ୍ଚିଗଲେ ସୁଖ, ଦୁଃଖ, ଯନ୍ତ୍ରଣା କି ବ୍ୟଥା ଆଉ କିଛି ନଥାଏ। ସେ ଜଗତରେ ପ୍ରବେଶ କଲେ ତମେ ଦେଖିପାରିବ ନୀଳମାଧବ ଅଛନ୍ତି। ସେ ତ ସର୍ବବ୍ୟାପୀ, ସର୍ବନିୟନ୍ତା। ତାଙ୍କର ଅନୁପସ୍ଥିତିରେ ଜଗତର ସ୍ଥିତି କାହିଁ?
ଆଜକୁ ମାତ୍ର 3 ଦିନ ହେଲା ମହର୍ଷି। 3 ଦିନ ପୂର୍ବରୁ ଯିଏ ସବୁକିଛି ପାଇବାର ଆଶା ନେଇ ନୀଳାଚଳ ପର୍ବତ ଆରୋହଣ କରିଥିଲା, ମାତ୍ର ଗୋଟିଏ ମୁହୂର୍ତ୍ତରେ ସେ ଆଶା ତାର ଧୂଳିସାତ ହେଇଗଲା।
ନାରାୟଣ ନାରାୟଣ।
ସେଇ ନୀଳାଚଳ ପର୍ବତ ଉପରୁ ସେ ଅତଳ ଗହ୍ୱରକୁ ଖସି ପଡ଼ିଲା। କାହିଁକି ଏମିତି ହେଲା ଦେବର୍ଷି? ଯଦି ଏଇଆ ହିଁ ହବାର ଥିଲା, ତାହେଲେ କାହିଁକି ମୋ ପ୍ରତି ନିର୍ଦ୍ଦେଶ ଥିଲା ତାଙ୍କ ପାଖରେ ପହଞ୍ଚିବା ପାଇଁ? କାହିଁକି ମୋତେ ଅବନ୍ତୀରୁ ଏପର୍ଯ୍ୟନ୍ତ ଟାଣି ଅଣାଗଲା?
ନାରାୟଣ ନାରାୟଣ। ଇନ୍ଦ୍ରଦ୍ୟୁମ୍ନ, ପ୍ରତ୍ୟେକ ଘଟଣାର କାରଣ ଖୋଜୁ ନାହିଁ। ମାନୁଷୀ ଚେତନା ଆଉ ଦିବ୍ୟ ଚେତନା ଏକ ପ୍ରକାରର ନୁହେଁ। ତା ଯଦି ହେଇଥାନ୍ତା ତାହେଲେ ଈଶ୍ୱରୀୟ ସତ୍ତା ବୋଲି କିଛି ନଥାନ୍ତା। ମଣିଷ ତା ନିଜ ଭାଗ୍ୟ ନିଜେ ନିୟନ୍ତ୍ରଣ କରୁଥାନ୍ତା।
ତାହେଲେ ମୁଁ ଏବେ କଣ କରିବି?
ଅପେକ୍ଷା କରିବ।
ଅପେକ୍ଷା କରିବି? କାହାକୁ ଅପେକ୍ଷା କରିବି ଦେବର୍ଷି?
ଇନ୍ଦ୍ରଦ୍ୟୁମ୍ନ, ବୃକ୍ଷର ଶାଖାକୁ ଜାବୁଡ଼ି ଧରି ଜୀବନ ବିକଳରେ ଝୁଲୁଥିବା ମଣିଷଟି ଯଦି ଦେଖେ ସେ ଶାଖାଟି ଭାଙ୍ଗିବାକୁ ଯାଉଛି, ତାହେଲେ ସେ କ'ଣ କରେ?
ସେଇ ଶାଖାକୁ ଛାଡ଼ି ଅନ୍ୟ ଶାଖାକୁ ଜାବୁଡ଼ି ଧରେ।
ପ୍ରାପ୍ତି ନାମକ ବୃକ୍ଷରେ ଆଶାମାନେ ହେଉଛନ୍ତି ସେଇଭଳି ଗୋଟିଏ ଗୋଟିଏ ଶାଖା। ଗୋଟିଏ ଶାଖା ଭାଙ୍ଗିଗଲେ ଅନ୍ୟ ଶାଖାର ଆଶ୍ରୟ ନେବାକୁ ହିଁ ପଡ଼ିବ। ସେଇଥିପାଇଁ ଅନେକ ସମୟରେ କୁହାଯାଇଛି, ଆଶା ଛଳନାମୟୀ।
କିନ୍ତୁ ମୋ ସାଙ୍ଗରେ ଏ ଛଳନା କାହିଁକି? ମୁଁ କ'ଣ କାୟ ମନ ବାକ୍ୟରେ ନୀଳମାଧବଙ୍କ ଦର୍ଶନ ଆଶା କରିନଥିଲି?
ଆଶା ଯଦି ନିଷ୍କାମ ହୁଏ, ତାହେଲେ ତା ଫଳବତୀ ହବ ହିଁ ହବ।
ନା, ଅନିଶ୍ଚିତ ସମୟକୁ ମୁଁ ଅପେକ୍ଷା କରିପାରିବିନି ଦେବର୍ଷି। ଆଜିଠାରୁ ମୁଁ ତୃଣଶଯ୍ୟାରେ ଶୟନ କରିବି, ଅନଶନ ବ୍ରତ ଆରମ୍ଭ କରିବି, ଆଉ ପ୍ରଭୁ ନୀଳମାଧବଙ୍କୁ ଆରାଧନା କରିବି। ଆପଣଙ୍କ ନିକଟରେ ମୋର ଏଇ କର ବା ମର ପ୍ରତିଜ୍ଞା ଦେବର୍ଷି। ଯଦି ସେଥିରେ ମୋ ଜୀବନ ବିସର୍ଜନ ଦେବାକୁ ପଡ଼େ, ତଥାପି ମୁଁ ପଶ୍ଚାତ୍ପଦ ହେବିନି।
ପ୍ରଣାମ ମହାରାଣୀ। ଆପଣ ମୋତେ ସ୍ମରଣ କଲେ?
ହଁ, ମୁଁ ବଡ଼ ବିବ୍ରତ ହେଇପଡ଼ିଛି ବିଦ୍ୟାପତି।
କାହିଁକି ରାଣୀମା?
ତମେ କ'ଣ କିଛି ସମ୍ବାଦ ରଖିନ?
ମୋତେ କ୍ଷମା କରନ୍ତୁ ମହାରାଣୀ, ଆପଣଙ୍କ ପରି ମୁଁ ବି ବିବ୍ରତ ହୋଇପଡ଼ିଛି।
କାହିଁକି?
ଗତ 2 ଦିନ ଧରି ଅନେକ ଚେଷ୍ଟା ପରେ ବି ଶବରାଜା ବିଶ୍ୱବସୁଙ୍କର କୌଣସି ସନ୍ଧାନ ମିଳିଲାନି। ତାଙ୍କୁ ସନ୍ଧାନ କରିବାର ଦାୟିତ୍ୱ ମହାରାଜ ମୋ ଉପରେ ନ୍ୟସ୍ତ କରିଥିଲେ।
ଲଳିତାର ମନର ଅବସ୍ଥା ମଧ୍ୟ ଭଲ ନଥିବ।
ତା ବିଷୟରେ ନ କହିବା ବରଂ ଭଲ ରାଣୀମା। ବାଲ୍ୟକାଳରୁ ପିତୃସ୍ନେହରେ ଯେ ବଢ଼ି ଆସିଛି, ତା ପାଇଁ ବିଶ୍ୱବସୁଙ୍କ ଅନ୍ତର୍ଧାନ ଯେ କେତେ ମର୍ମାନ୍ତିକ ସେ କଥା କହିହେବନି। ପ୍ରଚଣ୍ଡ ଆଘାତରେ ସେ ଭାଙ୍ଗି ପଡ଼ିଛି। ପ୍ରତିଦିନ ଗୋଟିଏ ଆଶା ନେଇ ତାର ସକାଳ ଆରମ୍ଭ ହୁଏ, ଆଉ ରାତିର ଅନ୍ଧକାରରେ ସେ ଆଶା ମଉଳିଯାଏ।
ଏମିତି କାହିଁକି ହେଲା ବିଦ୍ୟାପତି? ପ୍ରଭୁ ନୀଳମାଧବଙ୍କ ଦର୍ଶନ ଆଶାରେ କେତେ ଉତ୍ସାହ ନେଇ ଆମେ ଅବନ୍ତୀରୁ ଏଠିକି ଆସିଥିଲୁ, କିନ୍ତୁ ତାଙ୍କର ଅନ୍ତର୍ଧ୍ୟାନରେ ସବୁ ଉତ୍ସାହ ଶେଷ ହେଇଗଲା। ଆମର ସାଥୀ ସହଚର ଯେଉଁମାନେ ଆମ ସହିତ ଆସିଥିଲେ, ସମସ୍ତେ ଯେମିତି ବିଷଣ୍ଣ ହେଇଯାଇଛନ୍ତି, ନିସ୍ତେଜ ହେଇପଡ଼ିଛନ୍ତି। କାହାରି ମୁହଁରେ ହସ ନାହିଁ, ମନରେ ଆନନ୍ଦ ନାହିଁ, ଆଖିରେ ବି ନିଦ ନାହିଁ। ଏଣେ ମହାରାଜ ତ।
ମହାରାଜ? ମହାରାଜଙ୍କର କଣ ହେଲା ମହାରାଣୀ?
ତମେ କଣ ମହାରାଜଙ୍କ ବିଷୟରେ କିଛି ସମ୍ବାଦ ପାଇନ?
ନା ମହାରାଣୀ।
କାଲି ରାତିଠାରୁ ମହାରାଜ ଦୃଢ଼ ସଂକଳ୍ପ ନେଇ ତୃଣଶଯ୍ୟାରେ ଶୟନ କରିଛନ୍ତି।
ତୃଣଶଯ୍ୟାରେ?
ହଁ, ତୃଣଶଯ୍ୟାରେ। କାହାରି ସେବା ସେ ଗ୍ରହଣ କରୁନାହାନ୍ତି। ଦାସ ଦାସୀମାନଙ୍କ କଥା ତ ଛାଡ଼, ମୋ ସାଙ୍ଗରେ ବି ପଦଟିଏ କଥା ହେଉନାହାନ୍ତି। ଆଉ ସବୁଠାରୁ ଉଦ୍ବେଗର କାରଣ ହେଲା, କାଲିଠାରୁ ସେ ଅନ୍ନ ଜଳ ତ୍ୟାଗ କରିଛନ୍ତି। ନାରଦଙ୍କ ନିକଟରେ ସେ ପ୍ରତିଜ୍ଞା କରି କହିଛନ୍ତି, ନୀଳ ମାଧବଙ୍କର ଦର୍ଶନ ନ ମିଳିଲା ଯାଏ ସେ ଜୀବନ ବିସର୍ଜନ କରିଦେବେ। ଆଉ ତୁମେ ତ ଜାଣ ମହାରାଜ ପ୍ରତିଜ୍ଞାରେ କେତେ ଅଟଳ।
ମହାରାଣୀ, ମହାରାଜଙ୍କୁ ମୁଁ ସାକ୍ଷାତ କରିପାରିବି?
କୌଣସି ଫଳ ମିଳିବ ନାହିଁ ବିଦ୍ୟାପତି। କୌଣସି କାରଣରୁ ବି ସେ ତାଙ୍କର ପ୍ରତିଜ୍ଞା ଭଙ୍ଗ କରିବେ ନାହିଁ।
ଖାଇଦେ, ଖାଇଦଉନୁ ମୋ ସୁନାଟା, ଖାଇଦେ। ତୁ ଖା। କଣ ପାଇଁ ଖାଉନୁ? ଅବନ୍ତୀରୁ ତତେ ମୋ ସାଙ୍ଗରେ ଧରି ଆସିଛି। ଆର୍ଯ୍ୟ ନଥିଲା ବେଳେ ତୁ ହିଁ ମୋର ସୁଖ ଦୁଃଖର ସାଥୀ ଥିଲୁ। ଏଠି ନୂଆ ଜାଗାରେ ତୋର କଣ କିଛି ଅସୁବିଧା ହଉଛି କି? ତୁ ଜମା ପେଟ ପୁରା ଖାଉନୁ ଯେ। ହଁ, ଏଠିକି ଆସି କାହାର ବା ମନ ଭଲ ଅଛି? କିଏ ମନ ଖୁସିରେ ପେଟ ପୁରା ଖାଉଛି ଯେ ତୁ ଖାଇବୁ?
ଦେବୀ।
ଭଦ୍ର ସୃଷ୍ଟିଧର ମୋ ନମସ୍କାର ଗ୍ରହଣ କରନ୍ତୁ।
ବିଦ୍ୟାପତି କାହାନ୍ତି ଦେବୀ?
ସେ ମହାରାଜଙ୍କ ପାଖକୁ ଯାଇଛନ୍ତି। ମହାରାଣୀ ଗୁଣ୍ଡିଚା ତାଙ୍କୁ ଡକେଇ ପଠେଇଥିଲେ।
ମହାରାଣୀ ଗୁଣ୍ଡିଚା ତାଙ୍କୁ ଡକେଇ ପଠେଇଥିଲେ, କିନ୍ତୁ କାହିଁକି?
ସେ କଥା ମୁଁ କେମିତି କହିବି? ମହାରାଣୀ ଯଦି ତାଙ୍କୁ କୌଣସି କାର୍ଯ୍ୟର ଦାୟିତ୍ୱ ନ ଦେଇଥାନ୍ତି, ତାହେଲେ ସେ ଅଳ୍ପ ସମୟ ଭିତରେ ଫେରିବେ। ଆପଣଙ୍କର ଯଦି କୌଣସି ବ୍ୟସ୍ତତା ନାହିଁ, ତାହେଲେ ତାଙ୍କ ପାଇଁ ଆପଣ ଅପେକ୍ଷା କରିପାରନ୍ତି।
ନମସ୍କାର ଦେବୀ।
ସୁସମ୍ବାଦ ନେଇ ଆସିଛନ୍ତି ନା ଦୁଃସମ୍ବାଦ?
ସୁସମ୍ବାଦ ମୁଁ ନେଇ ଆସିନଥାନ୍ତି ଦେବୀ, ସୁସମ୍ବାଦ ନିଜେ ରାଜା ବିଶ୍ୱାବସୁ ରୂପରେ ଆସିଥାନ୍ତେ।
ତା ମାନେ ବିଶ୍ୱାବସୁଙ୍କ ସମ୍ବାଦ ଆପଣ ଆଜି ଯାଇ ପାଇଲେନି?
ଦେବୀ, ନିଜର ଅପାରଗ ପଣିଆ ପ୍ରକାଶ କରିବାକୁ ମତେ ନିଶ୍ଚୟ ଲଜ୍ଜା ଲାଗୁଛି, କିନ୍ତୁ ମୋର କିଛି କରିବାର ନାହିଁ, ମୁଁ ଅସମର୍ଥ। ରାଜା ବିଶ୍ୱାବସୁ ଯେପରି ପବନରେ ମିଳେଇ ଯାଇଛନ୍ତି।
ମୁଁ ତାହେଲେ ମୁଁ କଣ ମୋ ବାପାଙ୍କୁ ଆଉ କେବେ ବି ଦେଖିପାରିବିନି?
କିଏ କହିଲା ତୁ ଦେଖିପାରିବୁନି ବୋଲି? ଆମ ସମସ୍ତଙ୍କ ଭଳି ତାଙ୍କର ବି ରକ୍ତ ମାଂସର ଦେହ ଅଛି। ସିଏ ହଜିବାକୁ ଚାହିଁଲେ ବି ହଜି ପାରିବେନି।
ନୀଳାଚଳ ପର୍ବତ, ତାକୁ ଘେରି ରହିଥିବା ନିବିଡ଼ ଅରଣ୍ୟ, ନଦୀ ଉପତ୍ୟକା ସବୁଆଡ଼େ ତନ୍ନ ତନ୍ନ କରି ଖୋଜା ସରିଲାଣି, କିନ୍ତୁ କୋଉଠି ହେଲେ ବି ତାଙ୍କ ସନ୍ଧାନ ମିଳୁନାହିଁ। ତଥାପି ମୁଁ କିନ୍ତୁ ଆମ ଲୋକମାନଙ୍କୁ ଲଗେଇ ଦେଇଛି ତାଙ୍କୁ ଖୋଜିବା ପାଇଁ।
ପ୍ରଭୁ ନୀଳମାଧବଙ୍କର ଇଚ୍ଛା ଯେ କଣ, କେବଳ ସେ ହିଁ ଜାଣନ୍ତି।
ବିଦ୍ୟାପତି,
ନିରାଶ ହେଇ ଫେରିଛ ନା? ନୈରାଶ୍ୟ, ଚାରିଆଡ଼େ ଖାଲି ନୈରାଶ୍ୟ। କୋଉଠି ବି ଟିକିଏ ଆଶାର ଆଲୋକ ଦେଖିବାକୁ ମିଳୁନି। ମହାରାଜ ତୃଣ ଶଯ୍ୟାରେ ଶୟନ କରିଛନ୍ତି, ମୌନ ହେଇ ଅନଶନ ବ୍ରତ ଆରମ୍ଭ କରିଛନ୍ତି। ନୀଳମାଧବଙ୍କୁ ନ ପାଇଲେ ସେ ତାଙ୍କ ପ୍ରତିଜ୍ଞା ଭଙ୍ଗ କରିବେନି। ଆଉ ଜଣେ ନୀଳମାଧବଙ୍କୁ ନ ପାଇ ଉଦ୍ଭ୍ରାନ୍ତ ହେଇ ଘୁରି ବୁଲୁଛି। ନୀଳମାଧବଙ୍କ ପ୍ରଧାନ ଦୁଇ ଭକ୍ତ ଆଜି ଦିଗହରା, ପଥଭ୍ରଷ୍ଟ। ହେ ପ୍ରଭୁ, ହେ ପ୍ରଭୁ ନୀଳମାଧବ, ଏସବୁର ଅନ୍ତ କୋଉଠି, କେବେ?
ହେ ନୀଳମାଧବ, ହେ ପ୍ରଭୁ, ପ୍ରଭୁ, ହେ ପ୍ରଭୁ ନୀଳମାଧବ, ହେ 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 ପ୍ରଭୁ, ହେ ପ୍ରଭୁ, ହେ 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 ମୋ ପ୍ରଭୁ, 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 ହେ ପ୍ରଭୁ, ପ୍ରଭୁ, ହେ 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 ପ୍ରଭୁ, ଓ ପ୍ରଭୁ ନୀଳମାଧବ, ପ୍ରଭୁ, ଓ ପ୍ରଭୁ, ଓ ପ୍ରଭୁ, କୋଉଠି ଅଛ ପ୍ରଭୁ? ଏ ପ୍ରଭୁ ନୀଳମାଧବ, ଏ ନୀଳମାଧବ ପ୍ରଭୁ, କାହିଁକି, କାହିଁକି ପ୍ରଭୁ ମୋ ପ୍ରତି ତମ କରୁଣା କାହିଁକି ଉଡ଼ା କଲ ପ୍ରଭୁ, କାହିଁକି? ଏ ନୀଳମାଧବ, ଏ ପ୍ରଭୁ ନୀଳମାଧବ, ଏ ପ୍ରଭୁ ନୀଳମାଧବ, ପ୍ରଭୁ କୋଉଠି ତମେ ପ୍ରଭୁ? ଏ ପ୍ରଭୁ, ତମେ କୁଆଡେ ଗଲ ପ୍ରଭୁ? ମତେ ଦେଖା ଦିଅ ପ୍ରଭୁ। କାହିଁକି ତମେ ଅନ୍ତର୍ଧ୍ୟାନ ହେଇଗଲ ପ୍ରଭୁ? କୁଆଡେ ଗଲ ତମେ? କୁଆଡେ ଗଲ ତମେ ପ୍ରଭୁ? କୁଆଡେ ଗଲ? ପାଇଛି, ପାଇଛି, ମୋ ରଙ୍କନୀତିକୁ ମୁଁ ଆଜି ପାଇଛି, ମୋ ନୀଳରତନକୁ ପାଇଛି। ଓ, ତୁ ଭାବିଥିଲୁ ତୁ ମତେ ଛାଡିଦେଲୁ ବୋଲି ମୁଁ ତତେ ଛାଡିଦେବି ନୁହଁ? ହେଲେ ଗାଈ ପଛେ ପଛେ ବାଛୁରୀ ଦୌଡୁଥିଲା ପରି ମୁଁ ତୋ ପଛେ ପଛେ ଏମିତି ଦୌଡୁଥିବି। ଆରେ ତୁ କୁଆଡେ ଯିବୁ? କେତେ ବାଟ ତୁ ଯିବୁ? ଛାଡିବିନି ତତେ, ମୁଁ ଜମା ଛାଡିବିନି ତତେ ମୁଁ। ଏ ଗଛଟାକୁ ମୋ ନୀଳମାଧବ ବୋଲି ମୁଁ ଜାବୁଡି ଧରିଥିଲି। ଏ ଗଛ ମାନେ, ଏ ତୃଣଲତା ମାନେ, ଏ ଫୁଲ ଫଳ ମାନେ, ତମେ ମାନେ କହିଦିଅ, କହିଦିଅ ମୋ ନୀଳମାଧବ କୋଉଠି, କୋଉଠି ଅଛନ୍ତି ମୋ ନୀଳମାଧବ? ମୁଁ କେମିତି ତାକୁ ପାଇବି? କୋଉଠି ତାକୁ ପାଇବି? କୋଉଠି? ଏଇ ତ ସେଇ ବଂଶୀସ୍ୱର ଭାସି ଆସୁଛି ନା, ନିଶ୍ଚୟ ମୋ ନୀଳମାଧବ ଏଇଠି କୋଉଠି ଅଛି। ମୁଁ ଯିବି, ମୁଁ ଯିବି। ନୀଳମାଧବ, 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 ମତେ ଦେଖା ଦିଅ ପ୍ରଭୁ, ମତେ ପ୍ରଭୁ ନୀଳମାଧବ, ସେଇ ମନ୍ଦ ମନ୍ଦ ହସ, ସେଇ ବାଙ୍କ ଚାହାଣୀ, ସେଇ ଠିଆ ହବା ଠାଣି ଦେଖିଦେଲେ ଦେହ ମନ ସବୁ ଶୀତେଇ ଉଠିଯାଏ। ଏଇ ତ ସେ ମୋ ଆଗରେ ଛିଡା ହେଇଛନ୍ତି। ଆଜି ମୁଁ ତାଙ୍କୁ ଜମା ଛାଡ଼ିବିନି, ଆଜି ମୁଁ ତାଙ୍କୁ ଜମା ଛାଡ଼ିବିନି। ପ୍ରଭୁ, ଏତେ ଦିନ ପରେ, ଏତେ ଦିନ ପରେ ପ୍ରଭୁ, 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 ପ୍ରଭୁ।